ସେଞ୍ଚୁରିଆନରେ ଭାରତର ବଡ଼ ବିଜୟ। ଘରୋଇ ପିଚ୍ରେ ସାଉଥ ଆଫ୍ରିକାକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗରେ ଟିମ୍। ଦକ୍ଷିଣ ଆଫ୍ରିକାକୁ 113 ରନ୍ରେ ହରାଇଲା ଭାରତ। ଜୋହାନ୍ସବର୍ଗ ଏବଂ କେପ୍ଟାଉନରେ ହେବ ଦ୍ୱିତୀୟ ଏବଂ ତୃତୀୟ ଟେଷ୍ଟ। ରାଜ୍ୟରେ ଟେନସନ ବଢ଼ାଇଲାଣି ଓମିକ୍ରନ୍। ଚିହ୍ନଟ ହେଲେ ଆଉ 5 ନୂଆ ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 14କୁ ବୃଦ୍ଧି। ବିଦେଶରୁ ଫେରିଥିବା 12 ଜଣଙ୍କର ହୋଇଥିଲା ଜିନମ୍ ସିକ୍ୱେନ୍ସିଂ। ସେପଟେ କିଶୋରଙ୍କୁ ଟିକାକରଣ ପାଇଁ ପ୍ରସ୍ତୁତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସବୁ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କ୍ଷତିଗ୍ରସ୍ତ ହେବେନି ମିଶନାରୀଙ୍କ ଦ୍ୱାରା ପରିଚାଳିତ ଅନୁଷ୍ଠାନ। ଯୋଗାଯୋଗ ସହ ସୁନିଶ୍ଚିତ କରିବେ ଜିଲ୍ଲାପାଳ। ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟାର କରିବେ ସମାଧାନ। ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବିନିଯୋଗ ହେବ ଅର୍ଥ। ଶୃଙ୍ଖଳିତ ହେବ ପଞ୍ଚାୟତ ନିର୍ବାଚନ। ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ରାଜ୍ୟ ନିର୍ବାଚନ କମିଶନ। ଜାନୁଆରୀ 12ରେ ଲୋକସେବା ଭବନରେ ମିଟିଂ। ସେପଟେ ଭୋଟ ପାଇଁ ଆସିଲା ଚିହ୍ନ। ସରପଞ୍ଚଙ୍କ ପାଇଁ 32, ସମିତି ସଭ୍ୟଙ୍କ ପାଇଁ 19 ଏବଂ ୱାର୍ଡ ମେମ୍ବରଙ୍କ ପାଇଁ 15 ଚିହ୍ନ ଜାରି। ସ୍ୱାଧୀନ ଜିଲ୍ଲା ପରିଷଦ ସଭ୍ୟ ପାଇଁ 19ଟି ଚିହ୍ନ ଜାରି କଲେ ନିର୍ବାଚନ କମିଶନ। ରାଜ୍ୟ ସରକାରଙ୍କ ଭିଜନ 2040 ବିକାଶର ଶୀର୍ଷରେ ପହଞ୍ଚିବ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା। ବଦଳିବ ବନ୍ଦର ନଗରୀର ରୂପରେଖ। 16,482 କୋଟି ଟଙ୍କାରେ ହେବ ବିଭିନ୍ନ ବିକାଶ କାମ। ପେଟ୍ରୋକେମିକାଲ କାରଖାନା ସହ ବିମାନ ବନ୍ଦର, ସ୍ୱାସ୍ଥ୍ୟସେବାରେ ପଡ଼ିବ ଭିତ୍ତିଭୂମି। ଇଡ୍କୋ ଜନଶୁଣାଣିରେ ନିଷ୍ପତ୍ତି ସ୍ୱାଗତ କଲେ ଅଞ୍ଚଳବାସୀ। ଖୋର୍ଦ୍ଧାରେ ବାଣ ଫୁଟି 4 ନାବାଳକ ଗୁରୁତର। ଅସାବଧାନତା ହେଲା କାଳ। ଖୋର୍ଦ୍ଧା ଜିଲ୍ଲା ସିମର ପଞ୍ଚାୟତ ଗମ୍ପୁର ଗାଁରେ ଅଘଟଣ। ଅଫୁଟା ବାଣକୁ ଗୋଟାଇ ଫୁଟାଉଥିବା ବେଳେ ଦୁର୍ଘଟଣା। ସମସ୍ତ ଗୁରୁତର ଖୋର୍ଦ୍ଧା ମେଡିକାଲରୁ ଭୁବନେଶ୍ୱରକୁ ସ୍ଥାନାନ୍ତର। ନୃଶଂସ ସ୍ୱାମୀର ଅମାନବୀୟ କାରନାମା। ସ୍ତ୍ରୀକୁ ଲୁହା ରଡ୍ରେ ପିଟି ହତ୍ୟା। ଗଜପତି ଜିଲ୍ଲା ଗରାବନ୍ଧା ଥାନାର ଅଡ଼ାଗାଁରେ ଅଘଟଣ। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ପୋଲିସର ତଦନ୍ତ। ସେପଟେ ସୁବର୍ଣ୍ଣପୁର ଟିକରାପଡ଼ାରେ ସ୍ତ୍ରୀକୁ ହତ୍ୟା ଅଭିଯୋଗ। ସ୍ୱାମୀ ନାଁରେ ହତ୍ୟା ଅଭିଯୋଗ ଆଣିଲେ ଝିଅ ଘର ଲୋକେ।